ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅସ୍ତପୁର ଝିଅ ମାମୁନିକୁ। ତ ଆଜି ଆମେମାନେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଚିନ୍ତା କଲୁ ଯେ ଆମେ ଯିବୁ ମନ୍ଦିର। କିଛି ସମୟ ପରେ ବାହାରିବୁ ଆଉ ଯାଇକି ଦେଖିକି ସେଠି ବୁଲାବୁଲି କରିକି ଆସିବୁ। ଆଉ ସେସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଯାଏ ମୋ ଚ୍ୟାନେଲରେ କଣ୍ଟିନ୍ୟୁ କରୁଥାନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖିବେ ଆପଣ ଏ ନୂଆ ଜାଗା, ନୂଆ ଜିନିଷ, ବହୁତ କିଛି ନୂଆ। ତ ଦେଖୁଥାନ୍ତୁ, ନିହାତି ଭାବରେ ଭଲ ଲାଗିବ, ଏନ୍ଜୟ ବି କରିବେ। କିଛି ନୂଆ ଦେଖିବେ, ନୂଆ ଶିଖିବେ, ନୂଆ ଜାଣିବେ। ତ ସେ ଯାଏ ରହିଲୁ, ବାହାରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ଆମର ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଜାଗାକୁ ଆମେ ଯାଉଛୁ। ତ ଦେଖନ୍ତୁ, ଆମ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ମୋ ପତିଦେବ ବାହାରୁଛନ୍ତି, ମାନେ ସେ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ, ଆସିବ ତାଙ୍କୁ ଡର ଲାଗୁଛି। ତ ସେ ଆସିବେ, ଆମେ ଯିବା ଆଉ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳରେ। ଆପଣ ଦେଖୁଥିବା ଏଇ ଭବ୍ୟ ମନ୍ଦିରଟି ହେଉଛି ଗଙ୍ଗାଇ ଆମନ କୋଭିଲ ତଥା ଗଙ୍ଗା ମାତାଙ୍କ ମନ୍ଦିର, ଯାହା ଆଗ୍ରାମେଲ ପଞ୍ଚାୟତ ବୋର୍ଡ଼ ପାଖରେ ଅବସ୍ଥିତ, ଯାହାକୁ ଲାଗି ରହିଛି ଏକ ବିରାଟ ପୂର୍ଣ୍ଣମାଲି ବସଷ୍ଟପ୍ ଠାରୁ ଏହି ମନ୍ଦିରର ଦୂରତା ରହିଛି ମାତ୍ର 2.5ରୁ 3 କିଲୋମିଟର।
ଚେନ୍ନାଇ ପୁଷ୍କରିଣୀ।
ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମନ୍ଦିର ମୁଖଶାଳାର ଉପରି ଭାଗରେ ରହିଛନ୍ତି ସମ୍ଭବତଃ ଦେବୀ ଗଙ୍ଗା ଓ ତାଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି ବିଘ୍ନ ବିନାଶକ ଓ ବାମ ପାର୍ଶ୍ୱରେ ଅଛନ୍ତି କାର୍ତ୍ତିକ ଭଗବାନ। ଏବଂ କାର୍ତ୍ତିକ ଏବଂ ଗଣେଶଙ୍କର ଦୁଇ ପାର୍ଶ୍ୱରେ ରହିଛନ୍ତି ଦୁଇଟି ସିଂହ, ଦୁଇ ଜଣ ଜଗୁଆଳି, ଯାହାଙ୍କ ହସ୍ତରେ ରହିଛି ଗୋଟିଏ ଗୋଟିଏ ଛୁରୀ ଏବଂ ତାଙ୍କ ପେଟର ଆକାର ବହୁତ ବଡ଼ ରହିଛି ଏବଂ ସେ ବସିବା ଭଙ୍ଗୀରେ ରହିଛନ୍ତି। ମନ୍ଦିରର ଦୁଇ ପାର୍ଶ୍ୱ ଦୁଇଟି ଫଳନ୍ତି କଦଳୀ ଗଛ ଦ୍ୱାରା ସଜ୍ଜିତ କରାଯାଇଅଛି। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳିବ ଦୁଇଟି ହସ୍ତୀ ସହ ଅନ୍ୟ ଦୁଇଟି ଜୀବ, ଯେଉଁ ଜୀବଙ୍କର ରହିଛି ହସ୍ତୀ ଭଳି ଶୁଣ୍ଢ ଏବଂ ସେ ସେହି ଶୁଣ୍ଢ ସାହାଯ୍ୟରେ ତଳେ ଥିବା ହସ୍ତୀର ଶୁଣ୍ଢକୁ ଟାଣୁଛନ୍ତି। ଏହା ସହ ସେଇ ଜୀବଟିର ଏକ ବିରାଟ ପାଟି ରହିଛି ଏବଂ ଦନ୍ତ ପଦାକୁ ବାହାରିଥିବାର ଦୃଶ୍ୟମାନ ହୁଏ। ତାହା ସହ ଦୃଶ୍ୟମାନ ହୁଏ ଗୋଲାକାର ଏକ ବିରାଟ ଆଖି। ମନ୍ଦିରର ବାହାର ପାର୍ଶ୍ୱ ଦେଖିବାକୁ ଯେତିକି ସୁନ୍ଦର, ଭିତର ପାର୍ଶ୍ୱ ଦେଖିବା ପାଇଁ ମଧ୍ୟ ଠିକ୍ ସେତିକି ସୁନ୍ଦର। ଏହି ମନ୍ଦିରର ସମସ୍ତ ଖମ୍ବ ବିଭିନ୍ନ ଫୁଲ ଦ୍ୱାରା ସୁସଜ୍ଜିତ ହୋଇଅଛି। ଭବ୍ୟ ମନ୍ଦିରର ପ୍ରବେଶ ପଥର ବାମ ପାର୍ଶ୍ୱରେ ଦୃଶ୍ୟମାନ ହୁଅନ୍ତି ନବଗ୍ରହ ଦେବତା। ଏହି ନବଗ୍ରହ ଦେବତାଙ୍କର ଆସ୍ଥାନ ଏକ ପଦ୍ମ ଉପରେ ପରିବେଷ୍ଟିତ ଏବଂ ଦେଖିବାକୁ ଟିକିଏ ଭିନ୍ନ। ଏହି ନବଗ୍ରହ ଦେବତାଙ୍କର ମୁଖ ବିଭିନ୍ନ ଦିଗକୁ ରହିଛି। ଏହି ମନ୍ଦିରର ଅନ୍ୟ ଏକ ପାର୍ଶ୍ୱରେ ଦୃଶ୍ୟମାନ ହୁଏ ଏକ ବିରାଟ ମନ୍ଦିର, ଯାହାକୁ ଦେଖିଲେ ଅନୁମାନ କରାଯିବ ଯେ ଏହା ନିଶ୍ଚିତ ଭାବେ ଏକ ପୁରାତନ ମନ୍ଦିର ଅଟେ। ଏହି ମନ୍ଦିରରେ ଦେବୀଙ୍କ ବାହନ ରୂପରେ ରହିଛନ୍ତି ଏକ ସିଂହ, ଯିଏକି ପ୍ରଣାମ କରିବା ଭଙ୍ଗୀରେ ଦେବୀଙ୍କୁ ଚାହିଁ ରହିଛନ୍ତି। ଏହି ମନ୍ଦିରରେ ଦେବୀ ଗଙ୍ଗାଙ୍କର ଗର୍ଭଗୃହର ଦୁଇ ପାର୍ଶ୍ୱରେ ରହିଛନ୍ତି ଦୁଇ ଜଣ ମହିଳା, ଯିଏକି ଦାସୀ ଭଳି ଦୃଶ୍ୟମାନ ହେଉଛନ୍ତି, ଯାହାଙ୍କର ରହିଛି ଚାରୋଟି ଲେଖାଏଁ ହାତ ଏବଂ ସେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ତାଙ୍କ ମୁଣ୍ଡରେ ମୁକୁଟ ରହିଛି ଏବଂ ଶରୀରକୁ ଆବୋରି ରହିଛି ନାନାଦି ଅଳଙ୍କାର ମାନ। ତାଙ୍କର ଆଖି ଟିକିଏ ବଡ଼ ବଡ଼ ରହିଛି ଏବଂ ସେ ରାଗରେ ଚାହିଁଲା ଭଳି ଦୃଶ୍ୟମାନ ହେଉଛନ୍ତି। ଦେବୀ ଗଙ୍ଗାଙ୍କ ଗୃହରକ୍ଷୀ ବା ଦାସୀଙ୍କର ଦୁଇ ପାର୍ଶ୍ୱରେ ରହିଛନ୍ତି ଭଗବାନ ଗଣେଶ ଓ କାର୍ତ୍ତିକ। ମୁଖ୍ୟ ମନ୍ଦିରର କାନ୍ଥ ସଂଲଗ୍ନ ହୋଇ ତିଆରି ହୋଇଛି ଗଣେଶ ଓ କାର୍ତ୍ତିକଙ୍କର ଏହି ଦୁଇଟି ଛୋଟ ଛୋଟ ମନ୍ଦିର। ବିଘ୍ନ ବିନାଶକଙ୍କର ଏହି ଛୋଟ ମନ୍ଦିର ଉପରେ ରହିଛି ଏକ କଳସ ଏବଂ କଳସର ଦୁଇ ପାର୍ଶ୍ୱରେ ଅଛନ୍ତି ଦୁଇଟି ହସ୍ତୀ, ଯେଉଁମାନେ କି ଉପରକୁ ଶୁଣ୍ଢ କରି ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ଭଗବାନ କାର୍ତ୍ତିକଙ୍କର ଯେଉଁ ମନ୍ଦିର ରହିଛି, ତାହାର ଉପରି ପାର୍ଶ୍ୱରେ ଦୃଶ୍ୟମାନ ହୁଏ ଏକ କଳସ ଏବଂ କଳସର ଦୁଇ ପାର୍ଶ୍ୱରେ ଦୃଶ୍ୟମାନ ହୁଅନ୍ତି ଦୁଇଟି ମୟୂର, ଯିଏକି ପରସ୍ପରକୁ ଚାହିଁ ରହିଥିବା ଭଙ୍ଗୀରେ ଦୃଶ୍ୟମାନ ହେଉଅଛନ୍ତି। ଦେବୀ ଗଙ୍ଗାଙ୍କର ଗର୍ଭଗୃହର ଉପରି ଭାଗରେ ସମ୍ଭବତଃ ସ୍ଥାପିତ ହୋଇଛନ୍ତି ଦେବୀ ଗଙ୍ଗା, ଯାହାଙ୍କ ଆସନ ଏକ ପଦ୍ମ ଫୁଲ ଉପରେ ପରିବେଷ୍ଟିତ ଏବଂ ଦେବୀ ଗଙ୍ଗାଙ୍କର ଦୁଇ ପାର୍ଶ୍ୱରେ ଅଛନ୍ତି ଦୁଇଟି ହସ୍ତୀ, ଯିଏକି ଶୁଣ୍ଢ ଉପରକୁ କରି ପୁଷ୍ପମାଲ୍ୟ ଧରି ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି, ଯାହାଙ୍କୁ ଦେଖିଲେ ଗଜଲକ୍ଷ୍ମୀଙ୍କ ପରି ମନେ ହୁଏ। ମନ୍ଦିର ପରିଚାଳନା କମିଟିର ଅନୁମତି ନଥିବାରୁ ଆମେ ଆପଣମାନଙ୍କୁ ଦେବୀ ଗଙ୍ଗାଙ୍କର ଦର୍ଶନ କରାଇ ପାରୁନାହୁଁ, ସେଥିପାଇଁ ଆମକୁ କ୍ଷମା କରିବେ। ଏହି ଭବ୍ୟ ମନ୍ଦିରଟି ଦେଖିବାକୁ ଖୁବ୍ ମନୋରମ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ସ୍ଥାନ ପାଇଛନ୍ତି ପାର୍ଶ୍ୱ ଦେବୀ ଦେବତା। ଏହି ମନ୍ଦିରର ପାର୍ଶ୍ୱ ଦେବୀ ଦେବତାଙ୍କଠାରୁ ମନ୍ଦିର ଚୂଡ଼ା ପର୍ଯ୍ୟନ୍ତ ସ୍ଥାନ ପାଇଛନ୍ତି ସମସ୍ତ ଦେବୀ ଦେବତା। ଏହି ମନ୍ଦିରର ପଶ୍ଚ ଭାଗରେ ରହିଛି ଏକ ବିରାଟ ଓସ୍ତ ବୃକ୍ଷ, ଯେଉଁ ବୃକ୍ଷର ପାଖରେ ଏକ ଛୋଟ ମନ୍ଦିର ମଧ୍ୟ ରହିଛି। ବୃକ୍ଷର ମୂଳରେ ରହିଛି ବିଭିନ୍ନ ଦେବୀ ଦେବତାଙ୍କର ଫଟୋଚିତ୍ର ଏବଂ ମୂର୍ତ୍ତି, ହୁଏତ ଯାହା ପୂର୍ବରୁ ଗୃହରେ ପୂଜା ପାଉଥିବାର ଅନୁମାନ କରାଯାଏ, ମାତ୍ର ଗୃହରୁ ଆଣି ଅଞ୍ଚଳବାସୀ ସେଠାରେ ରଖିଥିବାର ଜଣାଯାଏ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଦେବୀଙ୍କର ପାଦୁକା ନଳା ରହିଛି, ଯାହା ଏକ ରାକ୍ଷସର ମୁଣ୍ଡ ପରି ଦେଖାଯାଏ। ଏହି ଭବ୍ୟ ମନ୍ଦିରଟିର ଉପରି ଭାଗରେ ସ୍ଥାନ ପାଇଛନ୍ତି ବିଭିନ୍ନ ଦେବୀ ଦେବତା, ଯଥା ମହାଦେବ, ଦେବୀ ପାର୍ବତୀ, କୁମାର କାର୍ତ୍ତିକେୟ, ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶ, ଦେବୀ ଦୁର୍ଗା, ମା ଲକ୍ଷ୍ମୀ, ବାଗ୍ଦେବୀ ସରସ୍ୱତୀ, ନରସିଂହ ଓ ତିରୁପତି ବାଲାଜୀଙ୍କ ପରି ଅନେକ ଦେବୀ ଦେବତା, ଯାହାକି ଆମ ପକ୍ଷେ କହିବା ସମ୍ଭବପର ନୁହେଁ। ମନ୍ଦିର ଚୂଡ଼ାରେ ଦୃଶ୍ୟମାନ ହୁଏ ତିନୋଟି ସଂଖ୍ୟା ବିଶିଷ୍ଟ ଏକ ବସ୍ତୁ, ମାତ୍ର ଏହି ମନ୍ଦିରରେ ପତାକା ଦୃଶ୍ୟମାନ ହୁଏ ନାହିଁ।
ସାଙ୍ଗମାନେ, ଏବେ ଆମେ ଫେରିଲୁ ମନ୍ଦିରରୁ। ତ ଦେଖିବେ ମନ୍ଦିର କେମିତି ହେଇଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହିଲୁ, ଜୟ ଜଗନ୍ନାଥ।